ଧାନ ସଂଗ୍ରହରେ ଅନିୟମିତତା ଅଭିଯୋଗ। ବରଗଡ଼ ଜିଲ୍ଲାର ଲଖନମରା ପ୍ୟାକ୍ସ ସମ୍ପାଦକ ଓ କିରାଣୀ ନିଲମ୍ବିତ। ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟରୁ ବହିଷ୍କୃତ। ରାଜ୍ୟରେ ଆଉ 68 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 40 ଏବଂ ସ୍ଥାନୀୟ ଅଞ୍ଚଳରୁ 28 ଜଣଙ୍କ ରିପୋର୍ଟ ପଜିଟିଭ୍। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷା ବାହିନୀ ଆତଙ୍କବାଦୀ ମୁହାଁମୁହିଁ। ପୋଲିସ ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ପଶ୍ଚିମ ମେଦିନୀପୁର ଜିଲ୍ଲାରେ ଗୁଳିମାଡ଼ରେ ଜଣେ ତୃଣମୂଳ କଂଗ୍ରେସ କର୍ମୀ ମୃତ, ଅନ୍ୟ 3 ଜଣ ଆହତ। ମୋଦିଙ୍କ ନାଁରେ ହେଲା ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମ। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ ନାଁ ବଦଳି ହେଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ତାରିଖ। ମେ 18ରୁ ତାରିଖ ହୋଇ ଜୁନ୍ 12ରେ ସରିବ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା। କାଳିଆ ଯୋଜନାରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ। ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। କହିଲେ ଅଯୋଗ୍ୟଙ୍କ ସଂଖ୍ୟା 1,04,076। ଖୋର୍ଦ୍ଧା ବାଲିଆପାଟଣାରେ ପିଲାଚୋରି ଅଭିଯୋଗ। ଯୁବକଙ୍କୁ ନିର୍ଦ୍ଧୁମ ଛେଚି ପୋଲିସ ଜିମା ଦେଲେ ଗାଁ ଲୋକେ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ରାଜ। ଉଦଳା ଜମୁଡିହା ଗାଁରୁ ସମ୍ବର ମାଂସ ଜବତ କରି ଆଣିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ବନ୍ଧୁକ ଛଡ଼ାଇ ନେବା ସହ ଭାଙ୍ଗିଲେ ପୋଲିସ ଗାଡ଼ି। ପୁଣି ଇଣ୍ଟରନେଟ୍ରେ ଭାଇରାଲ ହେଲେ wing girl Priya Varrier. Telugu film ଚେକ୍ର ଏକ ଗୀତ ସୋସିଆଲ ମିଡିଆରେ ହେଉଛି ଟ୍ରେଣ୍ଡ।